ଗୋଟିଏ ଛୋଟ ଗାଁ, ଭଙ୍ଗା ଘର, ଦିନକୁ ଦୁଇ ବେଳା ଖାଇବା ମଧ୍ୟ କଷ୍ଟକର। ସେହି ଘରର ଗୋଟିଏ ଛୋଟ ପୁଅର ସ୍ୱପ୍ନ ଥିଲା, ମୁଁ ଦିନେ ଅଫିସର ହେବି। ବାପା ନଥିଲେ, ମା ଅନ୍ୟ ଘରେ କାମ କରି ପୁଅକୁ ପଢ଼ାଉଥିଲେ। ଅନେକ ଦିନ ମା ନିଜେ ଭୋକରେ ରହି ପୁଅକୁ ଖାଇବା ପାଇଁ ଦେଉଥିଲେ। ଲୋକେ କହୁଥିଲେ, ଗରିବର ପୁଅ ଆଇଏଏସ୍ ହେବ, ସ୍ୱପ୍ନ ଦେଖନି। କିନ୍ତୁ ସେ ହାର ମାନି ନଥିଲା। ଦିନ ରାତି ପଢ଼ିଲା। ବିଦ୍ୟୁତ୍ ନଥିଲେ ଦୀପ ଜଳାଇ ପଢ଼ିଲା। ବର୍ଷ ପରେ ୟୁପିଏସ୍ସି ଫଳ ପ୍ରକାଶ ପାଇଲା। ତାଙ୍କ ନାମ ତାଲିକାରେ ଥିଲା। ମା ଆଖିରେ ଲୁହ, କିନ୍ତୁ ସେହି ଲୁହ ଦୁଃଖର ନୁହେଁ, ଗର୍ବର ଥିଲା। ଏହି କାହାଣୀ ଆମକୁ ଶିଖାଏ, ପରିସ୍ଥିତି କେବେ ସଫଳତାକୁ ଅଟକାଇ ପାରେନି। ସାହସ, ପରିଶ୍ରମ ଓ ମାର ଆଶୀର୍ବାଦ ଥିଲେ ସ୍ୱପ୍ନ ନିଶ୍ଚୟ ସତ ହୁଏ। ମୁଁ ସସ୍ମିତା, ସ୍କ୍ରିପ୍ଟରେ ଡରଚନ୍ଦନ। ଏଭଳି ପ୍ରେରଣାଦାୟକ କାହାଣୀ ପାଇଁ ସମ୍ୟକ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।